ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଲାଷ୍ଟ ଟାଇମ୍ ମୁଁ ଆପଣଙ୍କ ସହିତ କେବେ କଥା ହେଇଥିଲି ମୋର ମନେ ନାହିଁ। ସେ ଭିଡ଼ିଓ କେବେ ସେୟାର କରିଥିଲି ଠିକ୍ସେ ମନେ ପଡ଼ୁନି। ଏତେ କାମ ଭିତରେ ମୁଁ ପୁରା ଭୁଲି ଯାଇଛି। ମାନେ ଅଂଶର ଜନ୍ମଦିନ 8 ତାରିଖରେ ଥିଲା। ମୁଁ ଆପଣଙ୍କୁ କହିଲି ରାତି 3ଟାରେ ଶୋଇଲି, 4ଟାରେ ଉଠିଲି। ତା ପରଦିନ ଗୁରୁବାର, ସେଦିନ ମାନେ ଯେଉଁ ଟପ ସବୁ ରୋଷେଇ କରାଯାଇଥିଲା ନା, ଟପ କୁହନ୍ତି ନା ବହୁତ, ଆମର ଏପଟେ ଟପ କୁହନ୍ତି, ତ ତାକୁ ସଫା କରିବା ପାଇଁ ସେ ଜଣେ ଭାଇନା ଆସିଥିଲେ। ଆମ ହାଉସ୍ ହେଲ୍ପର ତାଙ୍କୁ କିଛି ହେଲ୍ପ କଲେ। ତିନିତାଲା ଉପରୁ ଯେତେବେଳେ ସେସବୁ ଜିନିଷ ଧରା ହେଇକି ଆସିବ, ସଫା ହେବ, ସେସବୁ ତଳେ ସଫା ହେଲା, କାହିଁକିନା ଅଇଁଠା ପାଣି ଉପରେ ପଡ଼ିବ, ସେସବୁ ତଳେ ସଫାସଫି କଲେ। ତ ଯାହା ମସଲା ବଞ୍ଚି ଯାଇଥିଲା ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଆଉ ଟିକେ ଟିକେ ଏଥିରେ ଟିକେ ସେଥିରେ ଟିକେ ତାକୁ ସବୁ ରଖ। ତ ସେଇ ସବୁ କାମ ସବୁ ଚାଲିଲା ସେଦିନ, ମାନେ 9 ତାରିଖ ଦିନ ଏସବୁ କାମ ଚାଲିଲା। ପିଆଜ ରସୁଣ ଏସବୁ ଯେଉଁ ବଳିଥିଲା। ତାପରେ ଘରେ ଯିଏ ଗେଷ୍ଟ ଥିଲେ, ମାଉସୀ ଶାଶୁ, ମାଇଁ ଶାଶୁ, ନଣନ୍ଦ, ଭଣଜା, ଏମାନେ ସମସ୍ତେ ଗଲେ। ଆମ ଘରୁ ଭାଇ ଭାଉଜ ମା ଏମାନେ ସମସ୍ତେ ରାତିରେ ପଳେଇ ଯାଇଥିଲେ। ଏମାନେ ସମସ୍ତେ ସକାଳେ ଗଲେ, ଖାଇ ପିଇକି ସକାଳେ ଜଳଖିଆ ହେରିକା ଖାଇକି ସେମାନେ ପଳେଇଲେ। ତ ଏସବୁ କାମ ଗୁରୁବାର ଦିନ ସରିଗଲା। ତାପରେ ଆସିଲେ ଆମର ଶୁକ୍ରବାର ଦିନ, ଯେଉଁଦିନ 10 ତାରିଖ ଥିଲା, ସେଦିନ ଗଙ୍ଗା ଦଶହରା ଥିଲା। ତେଣୁ ମା ଗଙ୍ଗାଙ୍କର ପୂଜା ସେଦିନ। ସେଦିନ ଗୋଟେ ବହୁତ ଭଲ ଖୁସି ଦିନ ଥିଲା। ଆଉ ସେଦିନ ମଧ୍ୟ ଘରର ନୂଆ ବନ୍ଧ ଆସିଲା, ଦ୍ୱାର ବନ୍ଧ ଯେଉଁ ଉପର ଘରର। ତ ସେଥିପାଇଁ ବହୁତ ଖୁସି ଲାଗିଲା। ଯେହେତୁ ଗଙ୍ଗା ଦଶହରା ଦିନ ଆସିଲା, ସେଥିପାଇଁ ବହୁତ ଖୁସି ଲାଗିଲା। ଦ୍ୱାରବନ୍ଧ ବିଷୟରେ ମୁଁ ଆପଣଙ୍କୁ ଅଲଗା ଗୋଟେ ଭିଡ଼ିଓରେ କହିବି। 10 ତାରିଖ ଦିନ ଏବଂ 11 ତାରିଖ ଏଇ 2 ଦିନ ମିଶିକି ମୁଁ ଗିଫ୍ଟକୁ ସଜାଡ଼ିଲି, କାହିଁକିନା ଗିଫ୍ଟର କାମ ଅଧିକ ଥିଲା, ଗୋଟେ ଦିନରେ କେବେ ବି କରିହେବ ନାହିଁ। ଛୋଟ ପିଲା ବି ଘରେ ଅଛନ୍ତି। ତା ସହିତ ଅଂଶକୁ ଟିକେ ଥଣ୍ଡା ହେଇଯାଇଛି। ଅଂଶ ଆଇସ୍କ୍ରିମ୍ ଖାଇ ଦେଇଥିଲା ସେଦିନ, କାହିଁକିନା ସମସ୍ତେ ଖାଉଥିଲେ, ସେଥିପାଇଁ ତାକୁ କଣ୍ଟ୍ରୋଲ କରିହେଲାନି। ତ ତାକୁ ଟିକେ ଥଣ୍ଡା ହେଇଯାଇଛି, କିନ୍ତୁ ଶୀଘ୍ର ଭଲ ହେଇଯିବ ଭାବୁଛି ମୁଁ। ଗିଫ୍ଟକୁ 2 ଦିନ ଲାଗିଥିଲା ସାଇଜ୍ କରିବା ପାଇଁ, ଅଧା ଅଧା କରି କରିଥିଲି। ପ୍ରଥମ କଥା ହେଉଛି, ଗିଫ୍ଟ ଯେତେବେଳେ ମୁଁ ସାଇଜ୍ କରିକି ରଖେ, ସେତେବେଳେ ଗିଫ୍ଟ ରାପିଂ ପେପରକୁ ମୁଁ ବହୁତ କେୟାରଫୁଲି ବାହାର କରେ, ଯେମିତିକି ସେ ନେକ୍ସଟ ଟାଇମ୍ ୟୁଜ୍ କରିହେବ। ବହୁତ ସୁନ୍ଦର ପେପର ଥାଏ। ଯଦି ଆମେ ବାହାରେ ଫିଙ୍ଗିବା ତାହେଲେ ବାହାର ଅଳିଆ ଅସନା ହେବ, କିନ୍ତୁ ଏଇ ସୁନ୍ଦର ଜିନିଷକୁ ଆମେ ସୁନ୍ଦର ଭାବରେ ୟୁଜ୍ କରିପାରିବା। 1475 ଟଙ୍କା ଏ ଗାଡ଼ିର ରେଟ୍ ଅଛି, କାହିଁକିନା ପ୍ରାଇସ୍ ଆପଣ ପଚାରିଥିଲେ ଲାଷ୍ଟ ଭିଡ଼ିଓରେ ଗୋଟେ କେଉଁ କେଉଁ ଜିନିଷର, ମାମୁଁ ଯେଉଁ ସ୍ଲେଟ୍ ଦେଇଥିଲେ ତାର ପ୍ରାଇସ୍ ଆପଣ ପଚାରିଥିଲେ, ସେଇଥିପାଇଁ ମୁଁ ଆର ପ୍ରାଇସ୍ କହିଦେଲି। ସେ ସ୍ଲେଟ୍ର ପ୍ରାଇସ୍ ମୋର ମନେ ପଡ଼ୁନି, 299 ବୋଧେ, ମାନେ 2999 ଏଇଭଳିଆ ଥିଲା ବୋଧେ, ମୋର ଆଉ ଠିକ୍ସେ ମନେ ପଡ଼ୁନି। କିନ୍ତୁ ଆପଣ ଆମାଜନରୁ ସର୍ଚ୍ଚ କଲେ ଆପଣଙ୍କୁ ପ୍ରାଇସ୍ ସେଠି ମାନେ ମିଳିଯିବ କେତେ ଅଛି। କିନ୍ତୁ ଏ ଗାଡ଼ି ଗିଫ୍ଟରେ ଆସିଛି ଅଂଶ ପାଇଁ। ଅଂଶ ବହୁତ ଖୁସି ୟାକୁ ଦେଖିକି। କିନ୍ତୁ ଇଏ 1 ଇୟର୍ ପିଲାଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ। ଛୋଟ ପିଲା ହେଲେ ତାଙ୍କ ଗୋଡ଼ ଟିକେ ଛୋଟ ଥିବ, ତ ସେ ଚଲେଇ ପାରିବେ ଆରାମସେ। ଏ ଗିଫ୍ଟ ଯିଏ ଦେଇଛନ୍ତି ସିଏ ଜାଣିନାହାନ୍ତି ଅଂଶର ଏଜ୍ କେତେ। ସିଏ ହେଉଛନ୍ତି ଆମ ଡିଷ୍ଟ୍ରିକ୍ଟର ସବ୍ କଲେକ୍ଟର, ଯିଏକି ଥିଲେ ଆଗରୁ, ବର୍ତ୍ତମାନ ସେ ତାଙ୍କର ରିଟାୟାର୍ଡ଼ ହେଇକି ସେ ପଳେଇଲେଣି। କିନ୍ତୁ ମୋ ହଜବେଣ୍ଡଙ୍କର ତାଙ୍କ ସହିତ ବହୁତ ଭଲ କ୍ଲୋଜ୍ ରିଲେସନ୍। ଯିଏ ବି ସବ୍ କଲେକ୍ଟର ଆମ ଡିଷ୍ଟ୍ରିକ୍ଟକୁ ଆସନ୍ତି ଅଫିସିଆଲି, ମାନେ ତାଙ୍କର ଯେଉଁ ରିଲେସନ୍ଟା ଥାଏ ମୋ ହଜବେଣ୍ଡଙ୍କ ସହିତ ଭଲ ଥାଏ। ଦେନ୍ ସେମାନେ ଏମିତିକି ଫ୍ରେଣ୍ଡସିପ୍ ହେଇଯାଏ, ସେମାନେ ବ୍ୟାଡ଼ମିଣ୍ଟନ ଏସବୁ ଖେଳନ୍ତି ସାଙ୍ଗ ହେଇକି, ସେଥିପାଇଁ କ୍ଲୋଜ୍ ରିଲେସନ୍ ରହିଥାଏ। ପ୍ରାୟ ବହୁତ ସବ୍ କଲେକ୍ଟରଙ୍କ ସହିତ ହଜବେଣ୍ଡଙ୍କର ଅଛି ରିଲେସନ୍, ତ ଆସନ୍ତି ପ୍ରାୟ କିଛି ଫଙ୍କସନ୍ ହେଲେ ଆସନ୍ତି। ସମସ୍ତେ ଆସନ୍ତିନି, କେହି କେହି ଆସନ୍ତି। ତ ଏ ସାର୍ ଆସିଥିଲେ ଏବଂ ତାଙ୍କ ସହିତ ମ୍ୟାଡ଼ାମ୍ ମଧ୍ୟ ଆସିଥିଲେ। ତ ବହୁତ ଖୁସି ଲାଗିଲା। ଏବଂ ସିଏ ଗାଡ଼ି ନେଇକି ଆସିଥିଲେ ଅଂଶ ପାଇଁ। ତ ସିଏ ଏଜ୍ ଜାଣିନାହାନ୍ତି, ତ ନେଇ ଆସିଥିଲେ ଛୋଟ ପିଲା ଭାବିକି 1 ଇୟର୍ ପିଲାଙ୍କର ଗାଡ଼ି ନେଇ ଆସିଥିଲେ। କିନ୍ତୁ ଅଂଶର ଗୋଡ଼ ବାହାରକୁ ବାହାରୁଛି ଅଧିକ, ଆପଣ ଦେଖିକି ଜାଣିପାରୁଥିବେ। ଆପଣଙ୍କର କମେଣ୍ଟ ଥିଲା କି ଗିଫ୍ଟରେ କ'ଣ ସବୁ ଅଂଶକୁ ମିଳିଲା, ସେସବୁ ସେୟାର କରିବା ପାଇଁ। ଗିଫ୍ଟରେ ସେ ଗାଡ଼ି ସହିତ କିଛି ସଫ୍ଟ ଟୟ ବି ଥିଲା, ଯାହା ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଯାହା ବି ମିଳିଥିଲା ଅଂଶକୁ ଗିଫ୍ଟ, ସେସବୁ ମୁଁ ସବୁ ପିଲାମାନଙ୍କ ଭିତରେ ବାଣ୍ଟି ଦେଇଛି, ଡିଷ୍ଟ୍ରିବ୍ୟୁଟ୍ କରିଦେଇଛି, ଯେମିତିକି କାହାର ବି ମନ ଦୁଃଖ ହେବ ନାହିଁ। ଆମର ରେନି, ରୋମୁ ଆଉ ଆନି, ଇଏ 3 ଜଣ ଅଂଶର ମାନେ ଟୟକୁ ସବୁ ନେଇଯାଇଛନ୍ତି ବାଣ୍ଟିକି। ଇଏ ଗନ୍ ଗୋଟେ ଥିଲା ତା ଭିତରେ, ତାକୁ ପ୍ରେସ୍ କଲେ କିଛି ଲାଇଟ୍ ଜଳୁଛି ଆଉ କିଛି ସାଉଣ୍ଡ ବି ଆସୁଛି। ଗନ୍ ସବୁବେଳେ ରୋମୁକୁ ବହୁତ ପସନ୍ଦ। ରୋମୁ ହେଉଛି ରୋମନ, ଯିଏକି ମୋ ଭାଇର ପୁଅ, ତ ତାକୁ ବହୁତ ପସନ୍ଦ, ସେଥିପାଇଁ ଇଏ ଗନ୍ ରୋମୁକୁ ଦେଇଦେଲି। ଦେନ୍ ଅଂଶର ତ ତା ଗାଡ଼ି, ଦୁଇଟି ଗାଡ଼ି ଅଂଶର ଅଛି। ଗୋଟେ ଗାଡ଼ି ଯେମିତିକି ତା ଭିତରେ ଅଛି ଟାଇଗର ଆଉ ଏଲିଫେଣ୍ଟ ଅଛି, ତ ସେ ଗାଡ଼ି ତାକୁ ଭଲ ଲାଗୁଛି। ଦେନ୍ ଯେଉଁଟା ସେ ବସିକି ଚଲାଉଥିଲା, ସେ ଦୁଇଟି ଗାଡ଼ି ଅଂଶର। ଏଠି ଯେଉଁ ABCD, ଅ ଆ 1 2 ଏମିତି ସବୁ ଲେଖା ଥାଏ ପ୍ଲାଷ୍ଟିକ୍ର, ସିଏ ଆଉ ତା ସହିତ କିଛି ଯେମିତି କିଛି କଲର୍ ପ୍ୟାଲେଟ୍ ଅଛି, କଲର୍ ପେନସିଲ୍ ଅଛି, ପେନସିଲ୍ ଅଛି, ଗୋଟେ କପି ବି ଅଛି। ଏସବୁ ଜିନିଷକୁ ଆନି ଧରିଲା।
ଆନିର ଏସବୁ ଜିନିଷ ଦରକାର। ସିଏ କହିଲେ କି ଏଇଟା ମୁଁ ନେଇଯିବି। ଘରେ ଯେତେବେଳେ ବି ଆମର କିଛି ପାର୍ଟି ଫଙ୍କସନ୍ ହୁଏ, ଯାହା ବି ଗିଫ୍ଟ ଆସେ, ଗିଫ୍ଟର ଉପରେ ଏ ରିବନ୍ ଲାଗିଥାଏ। ଏ ରିବନ୍କୁ ମୁଁ କେବେ ବି ଫିଙ୍ଗେ ନାହିଁ। ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ, ବହୁତ ମାନେ ବହୁତ ସୁନ୍ଦର ଲାଗେ। ମୁଁ ବସିକି ଦେଖେ ତାକୁ କି କେତେ ସୁନ୍ଦର ଲାଗୁଛି। ତ ଫିଙ୍ଗିବା ପାଇଁ ଇଚ୍ଛା ହୁଏନି, ବାହାର ଅଳିଆ କରିବା ପାଇଁ ତ ଇଚ୍ଛା ହୁଏନି, ତା ସହିତ ଏତେ ସୁନ୍ଦର ଜିନିଷକୁ ଫିଙ୍ଗିବା ପାଇଁ ଇଚ୍ଛା ହୁଏନି। ସେଥିପାଇଁ ତାକୁ ରଖିଥାଏ। ଏବଂ ଗିଫ୍ଟ ରାପିଂ ପେପରକୁ ଦେଖୁଥିବେ ଆପଣ, ସେଲୋ ଟେପ୍ ସବୁ ପୁରା ସୁନ୍ଦରକି ବାହାର କରିଦେଇଛି, ତାକୁ ଛୋଟ ଛୋଟ କରିକି ଭାଙ୍ଗି ଦେଇଛି। ତାପରେ ତାକୁ ମୁଁ ରଖିଦେଇଥାଏ କିଛି କାର୍ଡ଼ବୋର୍ଡ଼ ବକ୍ସରେ ରାପ୍ କରିବା ପାଇଁ, ପିଲାମାନଙ୍କର କିଛି ସ୍କୁଲ ପ୍ରୋଜେକ୍ଟ ମଧ୍ୟ ୟୁଜ୍ ହେଇଯାଏ, ବହୁତ ଜାଗାରେ ୟୁଜ୍ କରିହୁଏ। ତ ସେଥିପାଇଁ ତାକୁ ବି ରଖିଦେଇଛି। ଅଂଶର ଡ୍ରେସ୍କୁ ସବୁ ମୁଁ ଫାଷ୍ଟ ଅଲଗା କରିଦେଇଥିଲି, ତାକୁ ସବୁ ବାହାର କରିକି ଦେଖିଦେଇଥିଲି କେଉଁଠି ଚିରା ଫଟା କିଛି ଥିବ। ସବୁ ଡ୍ରେସ୍ ଭଲ ଥିଲା। ଯାହା ଛୋଟ ଅଂଶକୁ ହେବ ନାହିଁ, ସେ ଜିନିଷକୁ ମୁଁ ଅଲଗା ରଖିଥିଲି ଏବଂ ଅଂଶ ଯେଉଁଟା ପିନ୍ଧିପାରିବ ତାକୁ ମଧ୍ୟ ଅଲଗା ରଖିଥିଲି। ତ କିଛି ଡ୍ରେସ୍ ଅଛି ଯାହାକୁ ଆମେ କାହାକୁ ଡୋନେଟ୍ ବି କରିପାରିବା। ନୂଆ ଡ୍ରେସ୍ ଅଛି ତ ଆମର ଯିଏ ହାଉସ୍ ହେଲ୍ପର ତାଙ୍କୁ ଦେଇପାରିବା, କାହାକୁ ବି ଦେଇପାରିବା। କିମ୍ବା କିଛି ଭଲ ଡ୍ରେସ୍ ଅଛି, କିଛି ଆମେ ଚାହିଁଲେ ଅନ୍ୟ ଛୋଟ ପିଲାମାନଙ୍କୁ ପିନ୍ଧେଇ ପାରିବା ଯଦି ଆମ ଘରେ କିଏ ଅଛନ୍ତି। ତ ସେଇଥିପାଇଁ ମୁଁ ତାକୁ ଡିଭାଇଡ଼ କରିଦେଇଥିଲି। ତାପରେ ଇଏ ସ୍ଲେଟ୍ ତ ଆପଣଙ୍କୁ ମୁଁ ଦେଖେଇଥିଲି, ମାମୁଁ ଦେଇଥିଲେ, ମଳାସୁର ଦେଇଥିଲେ ଏ ସ୍ଲେଟ୍। ତ ଆକୁ ପ୍ରଥମରୁ ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି, କାହିଁକିନା ଜନ୍ମଦିନର ଗୋଟେ ଦିନ ପୂର୍ବରୁ ଏ ସ୍ଲେଟ୍ ଆସିକି ପହଞ୍ଚିଥିଲା। ଏ ସ୍ଲେଟ୍ ବହୁତ ଭଲ ଛୋଟ ପିଲାମାନଙ୍କର ହାତ ସିଧା କରିବା ପାଇଁ, ଯେତେବେଳେ ଲେଖା ଆରମ୍ଭ କରୁଛନ୍ତି ପିଲାମାନେ। ଏ ସଫ୍ଟ ଟୟ ରେନିର, ରେନି ଯେହେତୁ ଝିଅ, ତେଣୁ ତାକୁ ଏ ଝିଅମାନଙ୍କୁ ଏସବୁ ଟୟ ବହୁତ ଭଲ ଲାଗେ, ସଫ୍ଟ ଟୟ। ସେ ତାକୁ ପୁରା ଧରିକି ପୁରା, ଆପଣ ବି ଏମିତି କରୁଥିବେ ନା, ଆପଣ ଦେଖିପାରୁଥିବେ ସେ କେମିତି ପୁରା ଖୁସି ହେଉଛି। ତ ତାକୁ ମୁଁ ଆକୁ ଦେଇଥିଲି। ଇଏ ଗନ୍ ଦେଇଥିଲି ରୋମୁକୁ। ଯାହାକୁ ଯାହା ଭଲ ଲାଗେ, ରୋମୁକୁ ଏଇସବୁ ଜିନିଷ ଯେଉଁ ସାଉଣ୍ଡ ପୁରା ଅଧିକ ହେଉଥିବ, ଲାଇଟ୍ ପୁରା, ତାକୁ ବହୁତ ଭଲ ଲାଗେ। ଅଂଶର ଜନ୍ମଦିନରେ ମୋତେ ବି କିଛି ଉପହାର ମିଳିଥିଲା। ଆପଣ ଦେଖିକି ଜାଣିପାରୁଥିବେ, ମୋର ପ୍ରିୟ, ମୋର ଇଷ୍ଟ ଦେବତା ଭଗବାନ ବିଷ୍ଣୁଙ୍କର ବିଗ୍ରହ, ଯାହାକି ଆମ ଘରକୁ ଗୋଟେ ଥର ଆସିଥିଲେ, କିନ୍ତୁ ସେ ବିଗ୍ରହ ଛିଡ଼ା ହୋଇକି ରହିଥିଲେ ଆଉ ବହୁତ ଓଜନ ଥିଲେ ସେ ବିଗ୍ରହ, ଉଚ୍ଚତା ମଧ୍ୟ ଅଧିକ ଥିଲେ, ସେଥିପାଇଁ ଫେରି ଯାଇଥିଲେ। କିନ୍ତୁ ଅଂଶର ଜନ୍ମଦିନ ଦିନ ଠାକୁର ମୋ ମନ ଖୁସି କରିବା ପାଇଁ ଠିକ୍ ସେଇ ଦିନ ହିଁ ଆସିକି ଆମ ଘରେ ପହଞ୍ଚିଲେ। ଗିଫ୍ଟକୁ ଯେତେବେଳେ ଆପଣ ସଜାଡ଼ିକି ରଖିବା ପାଇଁ ଯିବେ, ସେତେବେଳେ ପ୍ରଥମେ ଆପଣ ନିଜ ସାଙ୍ଗରେ ଡାଏରୀ ଆଉ ପେନ୍ ନେଇକି ଯିବେ। ନାଁ ଲେଖିବେ, କିଏ କେତେ ଆମାଉଣ୍ଟର ଜିନିଷ ଦେଇଛନ୍ତି କିମ୍ବା କେତେ ଆମାଉଣ୍ଟ ଦେଇଛନ୍ତି, ସେସବୁ ଲେଖିକି ରଖାଯାଇଥାଏ, କାହିଁକିନା ତାଙ୍କର ଫଙ୍କସନ୍ ହେବା ସମୟରେ ଆମେ ମଧ୍ୟ ସେମିତି ଦେଇପାରିବା। ପ୍ରଥମେ ଏନଭଲପ୍ ଆଉ ଯେଉଁ ପଇସା, ସୁନା ରୂପା ଅଛି, ତାକୁ ସାଇଡ଼କୁ ରଖିଦେବେ। ପ୍ରଥମେ ଗିଫ୍ଟର କାମ ସାରିଦେବେ। ଗିଫ୍ଟ ଅଧିକା ଜାଗା ନିଏ। ତା କାମ ସାରିଲା ପରେ ତାପରେ ଆପଣ ଏନଭଲପ୍ର କାମ ଷ୍ଟାର୍ଟ କରିବେ। ଭୋଜି ରୋଷେଇ କରିବା ସମୟରେ ଯେଉଁ ନନାମାନେ ରୋଷେଇ କରନ୍ତି ବା ପୁଅମାନେ ପ୍ରାୟ ରୋଷେଇ କରନ୍ତି, ତ ସେମାନଙ୍କର ଏତେ ଧ୍ୟାନ ନଥାଏ, ପିଆଜ ରସୁଣର ହାତ ମସଲାରେ ଲାଗିଯାଇଥାଏ। ତ ବଳକା ମସଲାକୁ କେବେ ବି ନିଜର ଅରୁଆ ମସଲା ସହିତ ମିକ୍ସ କରିବେ ନାହିଁ। ଆପଣ ଉଷୁନା ମସଲା ରଖିଛନ୍ତି ଯଦି ସେପାରେଟ୍, ସେଠି ଆପଣ ମିକ୍ସ କରିପାରିବେ। ଅରୁଆ ରୋଷେଇ କରିବା ପାଇଁ ଯେଉଁ ମସଲା ରଖିଛନ୍ତି, ତାକୁ ଆପଣ ସେଠି ମିକ୍ସ କରିବେ ନାହିଁ। ସେଠି ମିକ୍ସ କରିଦେଲେ ଆପଣଙ୍କର ମସଲା ମାରା ହେଇଯିବ, ସେଠି ପିଆଜ ଛୁଆଁ ନିଶ୍ଚୟ ହେଇଯିବ। ତେଣୁ ସେ ମସଲାକୁ ଆପଣ ଅଳ୍ପ କିଛି ବଳିଥିବ, ରଖିଦେଇଥିବେ ସେପାରେଟ୍, ତ ତାକୁ ଆପଣ ରୋଷେଇ କରି ଶେଷ କରିଦେବେ। ତାପରେ ଆପଣ ନିଜର ଯେଉଁ ମସଲା ତାକୁ ୟୁଜ୍। ଆପଣମାନଙ୍କର ଯେହେତୁ କମେଣ୍ଟ ଥିଲା କି ଅଂଶର କ'ଣ ସବୁ ଗିଫ୍ଟ ମିଳିଲା ଆମ ସହିତ ସେୟାର କରିବେ, ସେଥିପାଇଁ ଏ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଲି। ଆଶା କରୁଛି ଆପଣ ଭିଡ଼ିଓକୁ ଏନ୍ଜୟ କରିଥିବେ। ଆପଣ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣ ଇନଷ୍ଟାଗ୍ରାମରେ ମୋ ସହିତ ଭଏସ୍ ମେସେଜରେ କଥା ହେଇପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ଆନି ଅନ୍ସ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।